ନେଇ ଏବେ ସବୁଠି ଭୟାବହତା ଲାଗି ରହିଛି। କରୋନା ଆତଙ୍କରେ ଏବେ ସମସ୍ତେ ଆତଙ୍କିତ। ଏଥିରୁ ବର୍ତ୍ତିବା ପାଇଁ ସରକାର ପକ୍ଷରୁ ବିଭିନ୍ନ ସଚେତନମୂଳକ ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଇଛି। ତେବେ ଜନସାଧାରଣ ଏହାକୁ ମାନିବା ସହ କରୋନାକୁ ମୁକାବିଲା କରିବା ପାଇଁ ସଚେତନ ହେବାକୁ ଅନୁରୋଧ କରୁଛନ୍ତି ପିସିସି ସମ୍ପାଦକ ଭୋକିଲା ସେଠୀ।
ଦେଖନ୍ତୁ, କରୋନାର ଯେଉଁ ଭୟାବହତା, ବିଶେଷ କରି ଆମ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଏହା ସମସ୍ତଙ୍କ ପାଇଁ ଉଦ୍ବେଗ ଏବଂ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ବର୍ତ୍ତମାନ 2 ଦିନିଆ ସଟ୍ଡାଉନ୍ ପ୍ରଶାସନ ତରଫରୁ ଘୋଷଣା କରାଯାଇଛି। ସରକାର 2 ଦିନିଆ, ପ୍ରଶାସନ 2 ଦିନିଆ ସଟ୍ଡାଉନ୍ ଘୋଷଣା କଲେ ମଧ୍ୟ ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁ ସାମାଜିକ ଦୂରତ୍ୱ ରହିପାରୁନାହିଁ। ଏଥିପାଇଁ ସରକାର କିଭଳି ଭାବେ ସାମାଜିକ ଦୂରତା ରହିପାରିବ, ସେଇଥିପାଇଁ ଉଦ୍ୟମ କରିବା ଦରକାର ଏବଂ ଲୋକମାନେ ମଧ୍ୟ ନିଜ ଆଡ଼ୁ ନିଜସ୍ୱ ସଚେତନ ହେଇ ଦୂରତା ରକ୍ଷା କଲେ ହିଁ ଆମେ କରୋନାରୁ ମୁକୁଳି ପାରିବା। ମୁଁ ଆପଣଙ୍କୁ ଉଦାହରଣ ଦେବି। ଆପଣଙ୍କର ମେଡ଼ିକାଲ କୁହନ୍ତୁ, ପରିବା ମାର୍କେଟ କୁହନ୍ତୁ, ମାଛ ମାର୍କେଟ କୁହନ୍ତୁ, ବିଭିନ୍ନ ଜାଗାରେ ଗ୍ରୋସରୀ ଦୋକାନରେ ଆମର ସମୟ କମିଯିବା ଫଳରେ ସେଠି ଚାହୁଁଥିବା ଲୋକ ମଧ୍ୟ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିପାରୁନି। ତେଣୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ତୁରନ୍ତ କିଭଳି ଭାବରେ ଏସବୁ କ୍ଷେତ୍ରରେ ସାମାଜିକ ଦୂରତ୍ୱ ବଜେଇ ରହିପାରିବ, ସେଥିପାଇଁ ଉଦ୍ୟମ କରିବା ଦରକାର ଏବଂ ଜନସାଧାରଣ ଆମେ ସମସ୍ତେ କିଭଳି ଭାବେ ସରକାର ଯେଉଁ ଯେଉଁ ନୀତି ନିୟମ ବା ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ ନିଆଯିବ, ତାକୁ ଆମେ ଆନ୍ତରିକତାର ସହିତ ପାଳନ କରି ଏ କରୋନା ମୁକାବିଲାରୁ ମୁକୁଳି ପାରିବା, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଦରକାର।